ଆଜି ଅନୁଆରୀ ଆଉ ଗୋଳାଗଣ୍ଡ ଗ୍ରାମ ପଞ୍ଚାୟତ ଦ୍ୱାରା ଆୟୋଜିତ ଉଦଯାପନ ଦିବସ, ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପନ ଦିବସ। ଏଇଟା ଦ୍ୱିତୀୟ ବର୍ଷ ଫୁଟବଲ ଟୁର୍ଣ୍ଣାମେଣ୍ଟଟି ପାଳନ କରାଯାଉଛି। ଯଦି ଦେଖିବେ, ପ୍ଲେୟାରମାନଙ୍କ ମଧ୍ୟରେ ଖୁବ୍ ଉତ୍ସାହ ରହିଛି। ଚାରୋଟି ଟିମ୍ ଭାଗ ନେଇଥିଲା ଆଉ ଭାରି କମ୍ପିଟେଟିଭ୍, ଭାରି ଏକ୍ସାଇଟେଡ଼ ହେଇକି ପ୍ଲେୟାର୍ସ ମାନେ ଖେଳୁଥିଲେ। ଯଦି ଦେଖିବେ, ଯେଉଁ ୟଙ୍ଗ ଟ୍ୟାଲେଣ୍ଟ ମାନେ ଅଛନ୍ତି, ଏଇଭଳିଆ ପ୍ଲାଟଫର୍ମ ଯଦି ସବୁବେଳେ ଯେମିତି ଅର୍ଗାନାଇଜିଂ କରାହେଉଛନ୍ତି, ଆମ ରୁରାଲ୍ ଏରିଆରେ ଯେଉଁଭଳିଆ ଏନକରେଜ୍ କରାହେଉଛି ପ୍ଲେୟାର୍ସମାନଙ୍କୁ, ଡେଫିନେଟଲି ଏଇଟା ଆଗାମୀ ଦିନରେ ତାଙ୍କମାନଙ୍କ ପାଇଁ ଆଶୀର୍ବାଦ ସାବ୍ୟସ୍ତ ହେବ। ଏମାନେ ସେଇ ପ୍ଲେୟାର୍ସ ଯେଉଁମାନେ ଆପଣଙ୍କର ନ୍ୟାସନାଲ୍ ଲେଭେଲ୍ ହେଲା, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ହେଲା, ଷ୍ଟେଟ୍ ଲେଭେଲ୍ ହେଲା, ଏସବୁ ଲେଭେଲରେ ଯାଇକି ଆମର ରାଜ୍ୟକୁ ଗୌରବାନ୍ୱିତ କରିବେ। ଆଗକୁ ଆମର ପ୍ଲେୟାର୍ସମାନଙ୍କୁ, ଯେଉଁମାନେ ଆଗାମୀ ପିଢ଼ିର ପ୍ଲେୟାର୍ସ ମାନେ ଅଛନ୍ତି, ଛୋଟ ଛୋଟ ପିଲା ଅଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଏଇ ପ୍ଲେୟାର୍ସମାନଙ୍କୁ ମଧ୍ୟ ଦେଖିକି ଇନ୍ସପିରେସନ୍ ମଧ୍ୟ ନେବେ।
ଫାଇନାଲ୍ ଦିବସରେ ଆମର ମୁଖ୍ୟ ଅତିଥି ଥିଲେ ଡକ୍ଟର ଅବିନାଶ ସାମଲ, ଯିଏକି ଜଣେ ଶିଳ୍ପପତି, ସମାଜସେବୀ। ସେ ତାଙ୍କ ସହିତ ଥିଲେ ସରୋଜ କୁମାର ରାଉତ, ଇଞ୍ଜିନିୟର, ଏବଂ ତାଙ୍କ ସହିତ ଆମର ଆଉ ଜଣେ ଥିଲେ ବିବେକାନନ୍ଦ ମଲ୍ଲିକ ସାର୍। ତେଣୁ ସେ ହେଉଛି ବଡ଼ମ୍ବା ଚେୟାରମ୍ୟାନ୍। ସମସ୍ତେ ଆମକୁ ଆଜି ଆସି ଫାଇନାଲରେ ଉପସ୍ଥିତ ରହିଥିଲେ ଅତିଥି ଭାବରେ। ସମସ୍ତଙ୍କର ସହଯୋଗରେ ଆଜି ଟ୍ରଫି ବଣ୍ଟନ କରାଗଲା ସୁରୁଖୁରୁରେ। ସେମାନଙ୍କର ସହଯୋଗ ତଥା ଆମ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର ସହଯୋଗରେ ସୁଚାରୁ ରୂପେ ଉଦଯାପନ ଦିବସଟି ଅତି ଶାନ୍ତି ଶୃଙ୍ଖଳା ସହିତ ଥିଲେ। ଆମ ଗହଣରେ ବି ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି, ସମ୍ମାନୀୟ ବ୍ୟକ୍ତି ନବକିଶୋର ନାୟକ, ପବିତ୍ର ମୋହନ ନାୟକ ଏବଂ କାହ୍ନୁଚରଣ ବେହେରା, ଘନଶ୍ୟାମ ସେଠୀ, ବିଶ୍ୱନାଥ ନାୟକ, ସୁଧୀର ଚନ୍ଦ୍ର ଜଗଦେବ, ଜୀବନ ଦଳ ବେହେରା, ଏମିତି ରମେଶ ଚନ୍ଦ୍ର ସେନାପତି, ସମସ୍ତଙ୍କ ସହଯୋଗ, ବୀରେନ୍ଦ୍ର କୁମାର ବରାଡ଼, ଶରତ ଚନ୍ଦ୍ର ପ୍ରଧାନ, ସମସ୍ତଙ୍କର ସହଯୋଗରେ ଆମର ଅତି ସୁରୁଖୁରୁରେ କାର୍ଯ୍ୟକ୍ରମଟି ସମ୍ପନ୍ନ ହୋଇଛି।
ମୁଁ ଅଛି ରିତୁରଞ୍ଜନ ଛୋଟରାୟ, ଏଇ ବିବେକାନନ୍ଦ ରାଉତ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ସମ୍ପାଦକ ମହୋଦୟ। ତେବେ ଆମ ସମସ୍ତ ଅନୁଆରୀ ଏବଂ ଗୋଳାଗଣ୍ଡ ଗ୍ରାମ ପଞ୍ଚାୟତର ସମସ୍ତ ଯୁବ ପରିଷଦଙ୍କର ଆଞ୍ଚଳିକ ଉଦ୍ୟମରେ ଏହା ଦ୍ୱିତୀୟ ବାର୍ଷିକ ଟୁର୍ଣ୍ଣାମେଣ୍ଟ ହୋଇଥିଲା। ସମସ୍ତ ସହଯୋଗୀମାନଙ୍କର ଯେଉଁ ସହାୟତା ଏବଂ ଏ ଅଞ୍ଚଳବାସୀମାନଙ୍କ ସହାୟତାରେ ଅତି ଉତ୍କୃଷ୍ଟପୂର୍ଣ୍ଣ ଏବଂ ସଂଘର୍ଷପୂର୍ଣ୍ଣ ଖେଳ ହୋଇପାରିଥିଲା। ଆଜି ଏ ଟୁର୍ଣ୍ଣାମେଣ୍ଟର ଅନ୍ତିମ ଦିବସ, ଯାହାକି ଗ୍ରାଣ୍ଡ ଫାଇନାଲ୍ ଆମେ କହୁ, ଆଜି ବିଜୟ ଲାଭ କରିଛି ୟଙ୍ଗ ଉତ୍କଳ ଖାନନଗର କ୍ଲବ। ଖେଳୁଆଡ଼ର ମନୋବୃତ୍ତି ନେଇ ଖେଳରେ ଯେଉଁ ଧୈର୍ଯ୍ୟତା ଏବଂ ଭାଇଚାରା, ପେସେନ୍ସ ବା ଯେଉଁ ସହନଶୀଳତା, ଏ ଧୈର୍ଯ୍ୟ, ଏସବୁ ନେଇ ଯେଉଁ ଖେଳୁଆଡ଼ ମନୋବୃତ୍ତିଟା ଆଗେଇଥାଏ, ତାହାକୁ ଆମେ ଏଠି ଶିକ୍ଷା କରିବାକୁ ଆସିଛୁ। ଟୁର୍ଣ୍ଣାମେଣ୍ଟକୁ ଆଗକୁ ଆହୁରି ବଢ଼େଇ ନେବୁ। ତେଣୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର। ଯଦି ଆମର କୌଣସି କ୍ଷେତ୍ରରେ ଭୁଲ ଥାଏ, ତ ଆମେ ନିଶ୍ଚିତ ଭାବେ ଆପଣମାନେ ଆମକୁ ଦର୍ଶାଇ ଏ ଭୁଲଟାକୁ ନ କରିବା ପାଇଁ ନିଶ୍ଚିତ ଆମକୁ ଉତ୍ସାହ କରିବେ, ଯାହାଫଳରେ କି ଆଗକୁ ଆମେ ସେ ଭୁଲ କରିବୁ ନାହିଁ। ଜୟ ହିନ୍ଦ, ହରେ କୃଷ୍ଣ।
ନାୟକ। ମୋର ନେଟିଭ୍ ପ୍ଲେସ୍ ହେଉଛି ବୈଦେଶ୍ୱର। ମୁଁ ଆସୋସିଏଟ୍ ପ୍ରଫେସର ହିସାବରେ Prasannamani College of Physical Education ଯୋଗ ତିଗିରିଆରେ କାର୍ଯ୍ୟ କରିଅଛି।
ଆଜିର କାର୍ଯ୍ୟକ୍ରମକୁ ନେଇକି କ'ଣ କହିବେ, କ'ଣ ଅନୁଭୂତି ରହିଲା?
ଦେଖନ୍ତୁ, ପ୍ରାୟତଃ ଆମେ ଯଦି କ୍ରୀଡ଼ା କ୍ଷେତ୍ରକୁ ଯିବା, ଫୁଟବଲ ଖେଳ ବହୁତ ପ୍ରାଚୀନ ଏବଂ ପୁରାତନ ଖେଳ ଏବଂ ଆଜିକା ଯୁଗରେ କ୍ରିକେଟର କ୍ରେଜ୍ଟା ଏତେ ଦୂର ବଢ଼ିଯାଇଛି, ଗାଁ ଗହଳି ପ୍ରତ୍ୟେକ ଜାଗାରେ କ୍ରିକେଟ ଖେଳ ଦେଖିବାକୁ ପଡ଼ୁଛି। କିନ୍ତୁ ଏଇ ରୁରାଲ୍ ଖେଳ, କ୍ରିକେଟ ହେଉ, କବାଡ଼ି ହେଉ, ଖୋଖୋ ହେଉ, ଫୁଟବଲ ହେଉ, ଆଜିକା ଡେଟ୍ ପ୍ରାୟ ଉଭାନ ହେଇଗଲାଣି। ବଡ଼ ଧନ୍ୟବାଦର କଥା, ଏଇ ଯେଉଁ ବିବେକାନନ୍ଦ ସ୍ମାରକୀ ଟୁର୍ଣ୍ଣାମେଣ୍ଟ 2 ବର୍ଷ ହେଲା ଆୟୋଜନ କରାଯାଇଛି, ଏ କର୍ମକର୍ତ୍ତାମାନଙ୍କୁ ନିଶ୍ଚିତ ରୂପେ ଧନ୍ୟବାଦ ଦେବା କଥା ଯେ ଯେଉଁ ଖେଳ ଆଜି ଲୋକଙ୍କ ଦୃଷ୍ଟି ଆଢ଼ୁଆଳରେ ଚାଲିଯାଉଛି, ସେଇ ଖେଳକୁ ଆଜି ସେ ପୁଣି ପୁନର୍ଜୀବିତ କରିଛନ୍ତି। ଏବଂ ଫୁଟବଲ ଖେଳ କଥା ବିଷୟରେ ମୁଁ ଯଦି ଗୋଟେ ସ୍ପୋର୍ଟସ୍ ବ୍ୟାକଗ୍ରାଉଣ୍ଡର ଟେକ୍ନିକାଲ ପର୍ସନ୍ ହିସାବରେ ମୁଁ କହିବି, ଏତିକି କହିବି, ଫୁଟବଲ ଖେଳ ୱେଷ୍ଟର୍ଣ୍ଣ କଣ୍ଟ୍ରିର କୋଚ୍ମାନେ ପ୍ରଥମେ ଫୁଟବଲ ଖେଳର କୌଶଳୀକୁ ଡେଭଲପ୍ କରିବା ପାଇଁ ସେମାନେ ଗୋଟେ ସର୍କିଟ୍ ଟ୍ରେନିଂ ବ୍ୟବହାର କରୁଥିଲେ। ସେଇ ସର୍କିଟ୍ ଟ୍ରେନିଂ ଗୋଟେ ସର୍କୁଲାର ଫର୍ମେସନ୍ ଭିତରେ ସର୍କିଟ୍ ଟ୍ରେନିଂଟା କରାଯାଏ, ଯାହାଫଳରେ କି ଆପଣ ଷ୍ଟ୍ରେନ୍ଥ ପାଇବେ, ସ୍ପିଡ଼ ପାଇବେ, ଫ୍ଲେକ୍ସିବିଲିଟି ବା ଏଜିଲିଟି ପାଇବେ ଏବଂ ତାର ଷ୍ଟାମିନା ପାଇବେ। ଏଇ ଚାରିଟା ଯାକ ଜିନିଷ ଗୋଟେ ପ୍ଲେୟାର ପାଇଁ ନିହାତି ଅପରିହାର୍ଯ୍ୟ। ଏବଂ ଯେଉଁ ଫୁଟବଲ ଖେଳ ଯେଉଁମାନେ ଖେଳିବେ, ଫୁଟବଲ ଖେଳକୁ ସବୁ ଖେଳକୁ ଅତି ଅନାୟାସରେ ସେମାନେ କ୍ୟାପଚର୍ କରିପାରିବେ। ତେଣୁ ଏ କାର୍ଯ୍ୟକ୍ରମ ଜାରି ରହୁ, ପୁଣି ପୁନର୍ଜୀବିତ ହେଉ ଫୁଟବଲ ଖେଳ। କେବଳ ଏ ଅନୁଆରୀ ଗ୍ରାମ ପଞ୍ଚାୟତ, ଗୋଳାଗଣ୍ଡ ଗ୍ରାମ ପଞ୍ଚାୟତ ମୁଁ କହିବିନି, ପ୍ରତ୍ୟେକ ଗ୍ରାମରେ ଫୁଟବଲ ଖେଳକୁ ପୁଣି ପ୍ରୋତ୍ସାହନ ଯୋଗାଇ ଦିଆଯାଉ ନିଶ୍ଚିତ ରୂପେ ଏବଂ ବହୁତ କ୍ରୀଡ଼ାବିତ୍ ଏଥିରୁ ବାହାରି ପାରିବେ। ଅନ୍ୟ ଗେମ୍ କ୍ଷେତ୍ରରେ ମଧ୍ୟ ସେ ତାଙ୍କର ପାରଦର୍ଶିତା ଦେଖାଇ ପାରିବେ ଯଦି ଫୁଟବଲ ଖେଳ ସମସ୍ତେ ଖେଳିବେ।
ୟୁଥ୍ ମାସକୁ କ'ଣ ମେସେଜ ଦେବେ?
ଆଚ୍ଛା, ୟୁଥ୍ ମାସକୁ ଏଇ ମେସେଜ ଦିଆଯିବ, ପିଲାମାନେ ଆଜିକା ଡେଟ୍ରେ ଯେଉଁ ସମୟରେ ଆମ ପାଖରେ ମୋଟିଭେସନ୍ ନଥିଲା, ଇନଫ୍ରାଷ୍ଟ୍ରକ୍ଚର୍ ନଥିଲା, ଇକ୍ୱିପମେଣ୍ଟ ନଥିଲା, ସେତେବେଳେ ଆମ ଖେଳ ପାଇଁ ଆଗ୍ରହୀ ଥିଲେ ମଧ୍ୟ ଆମେ କିଛି ସ୍କୋପ୍ ପାଉନଥିଲେ। କିନ୍ତୁ ଆଜିକା ଡେଟ୍ରେ ସେ ଚିନ୍ତାଧାରା ଦୂର ହେଲାଣି, ମାନସିକତା ମଧ୍ୟ ଗାର୍ଡ଼ିଆନମାନଙ୍କର ପରିବର୍ତ୍ତନ ହେଲାଣି। ସମସ୍ତେ ଚାହୁଁଛନ୍ତି ଯେ ମୋର ପିଲାକୁ ମୁଁ ଗୋଟେ କ୍ରୀଡ଼ାବିତ୍ ହିସାବରେ ପ୍ରସ୍ତୁତ କରିବି। କିନ୍ତୁ ପିଲାମାନେ ଏତିକି ତାଙ୍କୁ ଉପଦେଶ ଦିଆଯିବ ଏଇ କ୍ଷେତ୍ରରେ, ମୋବାଇଲର ବ୍ୟବହାରଟା ଅତ୍ୟଧିକ ଭାବରେ ବଢ଼ିଯାଇଛି, ଯାହାଫଳରେ କି ଆମ ପାଖରେ ପ୍ୟାଭିଲିୟନ୍ ଅଛି, କିନ୍ତୁ ପ୍ୟାଭିଲିୟନରେ ପିଲା ଆମେ ଖେଳ ପଡ଼ିଆରେ ନ ଯାଇକି ପ୍ୟାଭିଲିୟନରେ ବସିକି ମୋବାଇଲରେ ଖେଳ ଖେଳୁଛେ। ଇଏ ମାନସିକ ମେଣ୍ଟାଲି ପାୱାର ତ ଡେଭଲପ୍ କରିବେ ଠିକ୍ ଅଛି, କିନ୍ତୁ ଶାରୀରିକ ସ୍ତରରେ ଫିଜିକାଲି ଆମେ କୌଣସି ଆମର ଡେଭଲପ୍ ହେଇପାରିବ ନାହିଁ। ତେଣୁ ଆଟଲିଷ୍ଟ ଆମେ ଖେଳାଳି ହେଇପାରିବାନି, କିନ୍ତୁ ନିଜ ଦେହକୁ ତ ସୁସ୍ଥ ରଖିପାରିବା। ଯଦି ଆମକୁ 30 ମିନିଟ୍ କି 40 ମିନିଟ୍ ଗ୍ରାଉଣ୍ଡରେ କିଛି ଫିଜିକାଲ୍ ୱାର୍କ କରିବା, କିଛି ଫିଜିକାଲ୍ ଆକ୍ଟିଭିଟିଜ୍ କରିବା, ତାହେଲେ ଆମେ ନିଶ୍ଚିତ ରୂପେ ଆମକୁ ସୁସ୍ଥ ରଖିପାରିବା ଏବଂ ସୁସ୍ଥ ଶୃଙ୍ଖଳିତ ନାଗରିକ, ଗୋଟେ ଶୃଙ୍ଖଳିତ ସମାଜ ଗଠନ କରିବାରେ ଗୁରୁ ଦାୟିତ୍ୱ ବିଶେଷ କରି। ତେଣୁ ଏଇ ଆଡ଼ଭାଇସ୍ ମୁଁ ଦେବି ଯୁବପିଢ଼ିଙ୍କୁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।